ସୋ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି, ମର୍ଣ୍ଣିଂରୁ ଆମେ ଆସିଗଲୁ ଟ୍ରାଇବାଲ୍ ମ୍ୟୁଜିୟମ୍ ବା ଆଦିବାସୀ ସଂଗ୍ରହାଳୟ, ଯେଉଁଟା ଆମେ କହୁଛେ ଓଡ଼ିଆରେ। ତ ଆସି ପହଞ୍ଚି ଯାଇଛେ। ଯେଉଁମାନେ ଯଦି ଆପଣମାନେ ଆସୁଛନ୍ତି, ବାହାର ଜମା ଦେଖିବେନି। ଯଦି ବାହାର ଭୁଲରେ ବି ଆପଣ ଦେଖିବେ, ତାହେଲେ ଆମର ଏଭଳି ମନ ଭାଙ୍ଗିଯିବ। ଡାଇରେକ୍ଟ ଭିତରକୁ ଆସିବେ। ସୋ ଭିତରକୁ ଆସିଲା ପରେ ଏଇଟା ଆପଣ କୋରାପୁଟ ସହରର ମ୍ୟାପ୍ଟା ଦେଖିପାରୁଛନ୍ତି। ଆଉ କିଛି ପୁରୁଣା ଟାଇମ୍ର ଫଟୋ, ତାଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ହଉ କିମ୍ବା ତାଙ୍କର ବିଭିନ୍ନ ପ୍ରକାର କଳା କୌଶଳ ଯେଉଁଟା ସବୁ ଥିଲା, ଆମର ପାରମ୍ପରିକ ପୋଷାକ, ତାର କିଛି ଫଟୋ ସବୁ। ଏଠି ପାଖାପାଖି ତିନିଟା ଚାରିଟା ରୁମ୍ ଅଛି, ସେଠି ମରାଯାଇଛି। ଆଉ ପାଲିଙ୍କି ମୁଁ ରିଏଲ୍ର ଫାର୍ଷ୍ଟ ଟାଇମ୍ ଦେଖିବାକୁ ପାଇଥିଲି ପାଲିଙ୍କି। ଆଉ ବହୁତ ସୁନ୍ଦର। ପୁରୁଣା ସଂସ୍କୃତି ପରମ୍ପରା ଜାଣିବାର ଅଛି, ତାହେଲେ ନିଶ୍ଚିତ ଭାବେ ଏଠି ଦେଖିବାକୁ ଆସନ୍ତୁ। ବହୁତ ସୁନ୍ଦର ଜାଗା ଏଇଟା। ଆଉ ବହୁ ଭଲ, ମାନେ ପୁରୁଣା ଜିନିଷ ଯେଉଁଟା ଆପଣ କେବେ ଦେଖିନଥିବେ, ଦେଖିବାକୁ ପାଇବେ। ସୋ ଏଠି କିଛି ଦେଖିବାକୁ ମିଳିଲା ମୋତେ, ଇଏ ବଣ୍ଡା ଜାତିର ରମଣୀଙ୍କର, ସ୍ତ୍ରୀ ଲୋକଙ୍କର ଫଟୋ ଆଣ୍ଡ ପୁରୁଣା ଟାଇମ୍ ନ୍ୟୁଜ୍ ପେପର ଆର୍ଟିକଲ୍, ଯେଉଁଟା କୋରାପୁଟ ବିଷୟରେ କିଛି ଟ୍ରାଇବାଲ୍ ଲୋକଙ୍କ ବିଷୟରେ ବାହାରିଥିଲା, ଯେଉଁଟାକି ସେ ଆର୍ଟିକଲଟାକୁ କଟ୍ ପେଷ୍ଟ କରାହେଇକି ଏଠି ପେଷ୍ଟ କରାହେଇଛି। ସୋ ଏଠିକି ତାଳପତ୍ର ପୋଥି ଦେଖିବାକୁ ମିଳିଥିଲା, ବଟ୍ ଟଚ୍ କରିବାକୁ ମିଳିଲାନି ଆଉ CCTV ଅଣ୍ଡରରେ। ସୋ ଏଠି ଦେଖିପାରୁଛନ୍ତି, ସେ ଟାଇମ୍ରେ ସେମାନେ ବ୍ୟବହାର କରୁଥିବା କିଛି ଅଳଙ୍କାର, ଯେଉଁ ଆଦିବାସୀ ସ୍ତ୍ରୀ ଲୋକମାନେ ବ୍ୟବହାର କରୁଥିବା ଅଳଙ୍କାର, କେଉଁଗୁଡ଼ାକ ଘାସରୁ ତିଆରି ହେଇଛି, ଆହୁରି ସୂକ୍ଷ୍ମ ସୂକ୍ଷ୍ମ ଜିନିଷରୁ ସେମାନେ ୟାକୁ ତିଆରି କରି ପିନ୍ଧୁଥିଲେ। ତ କେତେ ଛୋଟ ଛୋଟ ଜିନିଷ, ଯେଉଁଟାକି ବହୁତ ଛୋଟ ଛୋଟ ଜିନିଷର କାମ କରାହେଇଛି, ଯେଉଁଟା ଦେଖିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୋ ଆଉ ଭାବିବାକୁ ବି ପଡ଼ିବ, ସେ ଟାଇମ୍ରେ ସେମାନେ କେଉଁ କେଉଁ ସୂକ୍ଷ୍ମ ଜିନିଷରେ ବି ଏଭଳି ସୂକ୍ଷ୍ମ ଅଳଙ୍କାର ବନାଉଥିଲେ। ଆଉ ଏଇଟା ବି ଦେଖୁଛନ୍ତି, ସବୁ ରୁମ୍ରେ ପାଖାପାଖି ଏଇଟା ବି ଦେଖିପାରୁଛନ୍ତି, କିଭଳି ତାଡ଼ି ବନାଯାଉଛି, ମାନେ ତାଡ଼ି ନିଆଯାଉଛି ଗଛରୁ। ଆଉ ବିଭିନ୍ନ ପୁରୁଣା ଟାଇମ୍ର ଫଟୋ। ସୋ ଏଇଟା ବି କାଚ ଭିତରେ ଟିକେ କ୍ଲାରିଟି ଭଲ ଆସିପାରିନଥାଏ, ବଟ୍ ଦେଖିପାରୁଥିବେ ନିହାତି। ସୋ ଚେଷ୍ଟା କରୁଛି ଆପଣମାନେ ଭଲସେ ଦେଖିବା ଲାଗି। ଏଠି ବି ଦେଖିପାରୁଥାନ୍ତି ସେମିତି କିଛି ଅଳଙ୍କାର, ଯେଉଁ ବଣ୍ଡା ଜାତିର ଛୁଆମାନେ ପିନ୍ଧନ୍ତି, ପ୍ଲସ୍ ସେମାନେ କର୍ଣ୍ଣ ଅଳଙ୍କାର ବଣ୍ଡା ଜାତିର ସ୍ତ୍ରୀ ଲୋକମାନେ ଯେଉଁଟା ପିନ୍ଧନ୍ତି। ଏଇଟା ହାତର ଅଳଙ୍କାର। ଆଉ ଦେଖନ୍ତୁ, ଛୋଟ ଛୋଟ ଜିନିଷ ବହୁତ, କିଛି ଧାତୁରେ ଅଛି, କିଛି ଇଏରେ ଅଛି। ଇଏ ଗୋଟେ ଷ୍ଟାଚୁ, ସେ ଟାଇପ୍ରେ କେଉଁ ଟାଇପ୍ର ପୋଷାକ ପିନ୍ଧୁଥିଲେ ବଣ୍ଡା ଜାତିର ସ୍ତ୍ରୀ ଲୋକମାନେ। ବହୁତ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ। ଯେଉଁମାନଙ୍କର ହିଷ୍ଟୋରିକାଲ ପ୍ରତି, କଳା ସଂସ୍କୃତି, ପୁରୁଣା ଟ୍ରାଇବାଲ୍ କେମିତି କ'ଣ ଚଳୁଥିଲେ, ସେମାନେ କ'ଣ ପିନ୍ଧୁଥିଲେ, କ'ଣ କେମିତି ଚଳୁଥିଲେ, କେମିତି ସେମାନଙ୍କର ରହଣ ସହଣ, ଯେଉଁମାନେ ଜାଣିବା ଇଣ୍ଟରେଷ୍ଟ ଯେଉଁମାନେ ଅଛନ୍ତି, ନିଶ୍ଚିତ ଭାବେ କୋରାପୁଟ ଆସିଲେ କୋରାପୁଟ ଛକ ପାଖରେ ହିଁ ଇଏ ଟ୍ରାଇବାଲ୍ ମ୍ୟୁଜିୟମ୍। ଯାହାକୁ ପଚାରି ସେ କହିଦେବେ। ଇଏ ଦେଖନ୍ତୁ, ସେମାନଙ୍କ ସମୟର ଅସ୍ତ୍ର। କିଛି କିଛି ଅସ୍ତ୍ର ଥିଲା ଯେଉଁଟା କାଠରେ ରହୁଥିଲା, ଆଉ କିଛି ଧାତୁରେ। ଇଏ ହେଲା ଆପଣମାନେ ପୂର୍ବରୁ ସେ ବଣ୍ଡା ଜାତିର ସ୍ତ୍ରୀ ଲୋକ ଦେଖିଥିଲେ, ବଣ୍ଡା ଜାତିର ପୁରୁଷ ଲୋକ ଦେଖିଲା ପରେ ମୋତେ ଲିଟରାଲି ବିର୍ସା ମୁଣ୍ଡାଙ୍କ ପ୍ରତିଛବି ଆଖି ସାମ୍ନାରେ ଗୋଟେ ଆସିଗଲା। ଆଣ୍ଡ ଇଏ ଦେଖନ୍ତୁ, ଫାର୍ସା କହୁଛନ୍ତି ୟାକୁ। ଏଇ ଯେଉଁ ପିକ୍ଚରଟା ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ, ତୀର ପଶିଲା ପରେ କିଭଳି ଭାବରେ ସେଇ ଟାଇମ୍ର ଗୋଟେ ଫଟୋ ନିଆଯାଇଛି। ଆଉ ନିଶ୍ଚିତ ଆଉ ଏଇଟା ମହୁଲି ନେଉଥିବାର ଫଟୋ। ସୋ ମାନେ କହିବାକୁ ଗଲେ ଆପଣମାନେ ସବୁ ଜିନିଷ ଦେଖିପାରିବେ, ସେ ଟାଇମ୍ରେ କେମିତି ସେମାନେ ଚଳୁଥିଲେ, କେଉଁ ଜିନିଷ ବ୍ୟବହାର କରୁଥିଲେ, ତାଙ୍କର ପୋଷାକ କେମିତି ଥିଲା। ଆଉ କିଛି ଜିନିଷ ଯେଉଁଗୁଡ଼ାକ ସାୟଦ 90s ପିଲା ଆମେ ଯେଉଁମାନେ ଆମେମାନେ ଦେଖିଛୁ କିଛିଟା ଜିନିଷ ଏଥିରୁ। ଆଉ 2000 ପରେ ପିଲା ଜନ୍ମ ହେଇଥିବା ପିଲା ତାଙ୍କର ସବୁ ଜାଣି ବି ନଥିବେ ଏସବୁ ଜିନିଷ କ'ଣ।
ବହୁ ପିଲା ଜାଣିନଥିବେ, ମ୍ୟାକ୍ସିମମ୍ ପିଲା ଜାଣିନଥିବେ। ବହୁତ କମ୍ ପିଲା ଯେଉଁମାନେ ଗାଁ ଗହଳିରୁ ବିଲଙ୍ଗସ୍ କରୁଛନ୍ତି, ହୁଏତ ସେମାନେ କିଛି କିଛି ଏଥିରୁ ଦେଖୁଥିବେ। ବଟ୍ 90s ପିଲା ପାଖାପାଖି ବହୁତ ଜଣ ଯେଉଁମାନେ ଏସବୁ ପ୍ରତି ଇଣ୍ଟରେଷ୍ଟେଡ଼ କିମ୍ବା ଯେଉଁ ସେମାନେ ଜାଣିଛନ୍ତି, କଳା ସଂସ୍କୃତି କିଛି ନଲେଜ୍ ଅଛି, ଯେଉଁମାନେ ଜାଣିଛନ୍ତି, ସେମାନେ ଆଟଲିଷ୍ଟ ଏସବୁ ଅସ୍ତ୍ରଶସ୍ତ୍ର ହଉ କି ଏ ଯାହା ବି କିଛି ଦେଖୁଛି ଆପଣମାନଙ୍କୁ, କିଛିଟା ଏ ଭିତରୁ ଜିନିଷ ଲୋକମାନେ ଚିହ୍ନିଥିବେ। ଏ ଯେଉଁ ସେତେବେଳେ ଓଜନ ପରିମାଣ, ଆମେ ଯେବେ ଏମିତି ଦଣ୍ଡି କିଲୋ କିମ୍ବା ଓଜନ ମେସିନ୍ ଆସିଗଲାଣି ଏବେ, ସେତେବେଳେ ଏଇଥିରେ ସବୁ ମାପ କରୁଥିଲା। ଏଇଟା ଦେଖିପାରୁଛନ୍ତି, ସେତେବେଳର ବେଶପୋଷାକର କିଛି ସିମ୍ବଲ ରଖାଯାଇଛି। ଏଠି ଦେଖିପାରୁଛନ୍ତି, ନିଶାଡ଼ି ଲୋକମାନେ ଦେଖିଦିଅ, ଏ ସେ ଟାଇମ୍ର ଚିଲମ, ଧୂମ୍ରପାନ ପାଇଁ ଧାତବ ଚିଲମ ଏସବୁ। ବହୁତ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଏତେ ଛୋଟ ଜିନିଷ ସବୁ ଆଉ କେତେ ନିଟ୍ ଆଣ୍ଡ କ୍ଲିନ୍ ସେସବୁ ଜିନିଷ ତାକୁ ସାଇତିକି ରଖାହେଇଛି। ହ୍ୟାଟ୍ସଅପ୍, ବହୁତ ଭଲ ଜିନିଷ। ଗୋଟେ ଜିନିଷ ଯେଉଁ ଜିନିଷଟା ଆମେ କେବେ ହୁଏତ ଏସବୁ ନଥିଲେ ଦେଖି ପାରିନଥାନ୍ତୁ। ସେ ଟାଇମ୍ର କିଛି ପୋଷାକ ଯେଉଁଗୁଡ଼ାକ କିଛି ସଂଗୃହୀତ କରି ରଖାହେଇଛି, ତାକି ଆମେ ଯେଉଁମାନେ ଆଜି ଦେଖିପାରୁଛେ। ଆଉ ଆଜିକାଲି ୟାର ଚାହିଦା ବି କିଛି ଅଲଗା ପ୍ରକାର। ଯେଉଁ ଦେଖିପାରୁଛନ୍ତି, ଆଜିକା ଟାଇମ୍ରେ ଯେଉଁଟା ଆମେ ଡଙ୍କି କହୁଛେ, ସେ ଟାଇପ୍ର। ଆଉ ଏଇଟା ତ ଆମେ ଜାଣିଛୁ, କିଛି ଜଣ ଜାଣିଥିବେ, କୁଲା ଯେମିତି ଦେଖିପାରୁଛନ୍ତି। ଆଉ ସେଇଟା କୌଣସି ଗୋଟେ ମ୍ୟାଟେରିଆଲ ଧାତୁର। ଆଉ ସେ ଟାଇମ୍ର କଏନ୍ ଇଏ ତ ଭାବୁଛି ଏଥିରେ ପଇସା, ଅଣ ପଇସା ଏ ଟାଇପ୍ର କିଛି କଏନ୍ ସବୁ ବି ରହିଛି। ଆମେ ତ ଲାଷ୍ଟ ମୋତେ ମୁଁ ଦେଖିବା ତ 5 ପଇସା ହିଁ ଦେଖିଛି, ଆଉ 1 ପଇସା, 2 ପଇସା ଏଇସବୁ ବି ଥିବ ଏଥିରେ। ଏଇ ଦେଖିପାରୁଛନ୍ତି, ସେତେବେଳେ କେମିତି ଏଇ ଟାଇପ୍ର ଘର କେମିତି ଯେଉଁମାନେ ଟିକେ ଡେଭଲପ୍ କଲା ପରେ ଛପର ହେଲା ପରେ କୁଡ଼ିଆ କରି ଏଇଟା କେମିତି ଦେଖୁଛନ୍ତି। ଏଇଟା ଲଙ୍ଗଳ ରହିଲା ଆମର ଚାଷ କରିବା ପାଇଁ, ଯେଉଁମାନେ ଜାଣିଥିବେ, ହୁଏତ ବହୁତ ଜଣ ଜାଣିଥିବେ। ଏଇଟା ଲଙ୍ଗଳ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଲଙ୍ଗଳ। ଏଇଟା ଯେଉଁଟା ଥୁଆ ହେଇଛି ଲାଷ୍ଟକୁ, ସେଇଟା ସେଣା, ସେଥିରେ ପାଣି ମଡ଼ାଯାଏ ବିଲରେ। ଆଣ୍ଡ ବହୁତ ଜିନିଷ ମୁଁ କିଛି କିଛି ଜିନିଷ ଜାଣିଛି, ଯେଉଁଟା ନ ଜାଣିଛି ତ କହିପାରିବିନି, ହୁଏତ ଯେଉଁମାନେ ଦେଖିଥିବେ ସେମାନେ କହିପାରିବେ। ସୋ ଏଟା ମୋତେ ଲାଗୁଛି ହଳଦୀ ଫଳଦୀ ବନା ହୁଏ କିମ୍ବା କିଛି ଏଇଟା ହେମଦସ୍ତା ଯେଉଁଟା ଆମେ କହୁଥିଲେ। ଆଉ ଏଇଟା ଢିଙ୍କି, ଟିକେ ଅଲଗା ଟାଇପ୍ର ଢିଙ୍କି। ମୁଁ ଢିଙ୍କି ଦେଖିଛି, ବଟ୍ ଇଏ ଟିକେ ଅଲଗା ଟାଇପ୍ର ଲାଗୁଛି। ଏ ସାଂସ୍କୃତିକ ବିଭବ ଏ ଗୋଟେ ଏକ୍ସଟ୍ରା ପାର୍ଟ ରହିଲା ସେଇ ଇଏରେ। ସୋ ତାଙ୍କର କିଛି କଳା ସଂସ୍କୃତିର କିଛି ଛୋଟ ଛୋଟ ଜିନିଷ ବି ଦେଖିବାକୁ ମିଳୁଥିଲା। ଆଉ ଲିଟରାଲି ଜାଗାଟି ଫାଷ୍ଟ ଯେତେବେଳେ ମୁଁ ଏଣ୍ଟ୍ରି କଲି, ବହୁତ ବିରକ୍ତି ଅନୁଭବ କଲି। ମୁଁ କହିଲି କିଛି ରକ୍ଷଣାବେକ୍ଷଣ ନାହିଁ, କିଛି ନାହିଁ, ଇଏ ନାହିଁ, ବାହାରେ ଏକଦମ ବକବାସ କରି ଲାଗିଥିଲା। ବଟ୍ ଭିତରକୁ ଆସିଲା ପରେ ମୁଡ଼୍ ପୁରା ଚେଞ୍ଜ ହେଇଗଲା। ଏ ଦେଖିବ ସେ ଟାଇମ୍ର ଟୋପି, କାମ ଫାମ ବିଲରେ କାମ କଲାବେଳେ କିମ୍ବା କଲେ ସେ ଟୋପି ଟାଇପ୍ର ପିନ୍ଧୁଥିଲେ। ଏଟା ଠିକ୍ସେ କହି ଜାଣିନି, ତ ଆପଣ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ହଁ, ଏ ତ କୁଲା, ଏ ତ ଜାଣିଛୁ। ହଁ, ଏଟାକୁ ଆମେ ଚକି କହୁଛେ। ସେତେବେଳେ ଚାଷର ପଦ୍ଧତି ବି ବହୁତ ଅଲଗା ପ୍ରକାର ଥିଲା। ଏଇଟାକୁ ଆମେ ମୁଗୁରା କହୁ, ଆପଣ ଏଇଟା କେଉଁ କହୁଥିବେ କହିପାରିବେନି। ଏଇଟା ମାଛ ଧରିବା ପାଇଁ। ଆଉ ସେତେବେଳର ବାଦ୍ୟ ଦେଖନ୍ତୁ, ବାଜା ଯେଉଁଟା ଆମର, ତାର ପ୍ରପର୍ ନାଁ କ'ଣ ଥିବ ତ କହିପାରିବିନି, ତ ବାଜା ତ କହୁଛେ। ଦେଖନ୍ତୁ, କିଛିଟା ଭାଙ୍ଗିଗଲାଣି ରକ୍ଷଣାବେକ୍ଷଣ ଅବସ୍ଥା ନଥିବାରୁ, ଆଉ କିଛିଟା ଭଲ ଅଛି। ଇଏ ବି ବହୁତ ଦିନ ରହେନି, ଯେହେତୁ ଚମଡ଼ାର ହେଇଥାଏ, ତେଣୁ ଭାଙ୍ଗି ବି ଯାଏ, ବଟ୍ ସଂରକ୍ଷଣ କରିବା। ଏଇଟା ହେଲା ବାଜା, ପିଓର ବାଜା ଯେଉଁଟା ଆମେ କହୁଛେ, ଏବେ ସଂକୀର୍ତ୍ତନ ଫକୀର୍ତ୍ତନ ବଜାଯାଉଛି। ଆଉ ଏ କିଛି ଫଟୋ ସେ ଟାଇମ୍ର, ସେ ଫଟୋଗ୍ରାଫର ନାଁ ମୋତେ ମନେ ପଡ଼ୁନି, ବାସ୍ ସିଏ ତାଙ୍କର ନାଁ ବି ଲେଖା ଆସୁଥିଲା। ସୋ ଇଏ ଥିଲା ଟ୍ରାଇବାଲ୍ ମ୍ୟୁଜିୟମ୍ କିଛି ସିନ୍। ସୋ ସମୟ ଆସିଛି ଏବେ ଆପଣମାନଙ୍କଠୁ ବିଦାୟ ନେବାର। ଆଉ ନେକ୍ସଟ ଡେଷ୍ଟିନେସନ୍ ଆପଣଙ୍କୁ ଏଠି ଗୋଟେ ପାଖରେ ଗୋଟେ କଫି ବଗିଚା ଅଛି, ସେଠି ଯାଇ ତାପରେ ଯିବା ଡୁଡୁମା।
ଇଏ ହେଲା ଜୟପୁର ରାଜ୍ୟ ଡିଭାଇଡ଼ ହେଲା ପରେ।